ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଟମାଟୋ ବାଇଗଣ ପୋଡ଼ା ବନେଇବି। ଆପଣ ଆକୁ ପଖାଳ ଭାତ ସହିତ କି ଗରମ ଭାତ ସହିତ ଖାଇପାରିବେ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଟମାଟୋ ବାଇଗଣ ପୋଡ଼ା ପାଇଁ ମୁଁ ଏଠି ଗୋଟେ ବାଇଗଣ ନେଇଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି ଆଉ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଆପଣ ଚାହିଁଲେ ଛୋଟ ସାଇଜ୍ର ଟମାଟୋ ନେଇପାରିବେ କି ବଡ଼ ସାଇଜ୍ର ବି ଟମାଟୋ ନେଇପାରିବେ। ପ୍ରଥମେ ଆମେ ବାଇଗଣକୁ ମଝିରୁ କାଟିଦେବା। ଆପଣ ବାଇଗଣକୁ ପୁରା ଦିଖଣ୍ଡ କରିବେନି, ଖାଲି ମଝିରୁ କାଟିବେ ଆଉ ଅଧା ଯେମିତି ଜଏଣ୍ଟ ହେଇକି ରହିବ। ମୁଁ ଏଠି ବାଇଗଣକୁ ମଝିରୁ କାଟି ଦେଇଛି। ଏହାଦ୍ୱାରା ଆପଣ ଦେଖିପାରିବେ ବାଇଗଣରେ ପୋକ ଅଛି କି ନାହିଁ। ମଝିରୁ କାଟିଲା ପରେ ଆମେ ଛୁରୀ ସାହାଯ୍ୟରେ ବାଇଗଣର ଗୋଟେ ଗୋଟେ ଜାଗାରେ ଟିକେ ଟିକେ ଛୋଟ ଛୋଟ କଣା କରିଦେବା। ଏଇ ଛୋଟ ଛୋଟ କଣାରେ ଆମେ ରସୁଣକୁ ଦେଇଦେବା। ମୁଁ ଏଠି 5ଟାରୁ 6ଟା ରସୁଣର ଉପର ଚୋପାକୁ ଛଡ଼େଇକି ନେଇଛି। ରସୁଣକୁ ଏମିତି ବାଇଗଣ ସହିତ ପୋଡ଼ିକି ଦେଲେ ବାଇଗଣ ଭର୍ତ୍ତାର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏଠି ବାଇଗଣ ଭିତରେ ସବୁ ରସୁଣକୁ ଦେଇଦେଇଛି। ମୁଁ ଏଠି କିଛି ସୋରିଷ ତେଲ ନେଇଛି। ସୋରିଷ ତେଲକୁ ଆମେ ବାଇଗଣ ଆଉ ଟମାଟୋ ଉପରେ ଭଲ ଭାବେ ଲଗେଇଦେବା। ଏମିତି ସୋରିଷ ତେଲ ଲଗେଇ ବାଇଗଣ ଆଉ ଟମାଟୋ ପୋଡ଼ିଲେ ଯେତେବେଳେ ବାଇଗଣ ଆଉ ଟମାଟୋ ପୋଡ଼ିଯିବ, ତା'ର ଉପର ଚୋପା ଛଡ଼େଇବାକୁ ବହୁତ ସହଜ ହେବ। ମୁଁ ଏଠି ଗ୍ୟାସ୍ରେ ଗୋଟେ ଷ୍ଟାଣ୍ଡ ବସେଇ ଦେଇଛି। ଆଉ ଉପରେ ଏବେ ଆମେ ବାଇଗଣ ଆଉ ଟମାଟୋକୁ ଦେଇଦେବା। ବାଇଗଣ ଆଉ ଟମାଟୋକୁ ଲେଉଟେଇ ଲେଉଟେଇ ଚାରିପଟକୁ ଭଲ ଭାବେ ପୋଡ଼ିବା ପାଇଁ ରଖିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ବାଇଗଣ ଆଉ ଟମାଟୋକୁ ପୋଡ଼ିବା। ଟମାଟୋ 3ରୁ 4 ମିନିଟ୍ ଭିତରେ ପୋଡ଼ିଯିବ। ବାଇଗଣ ପୋଡ଼ିବା ପାଇଁ ଆମକୁ 7ରୁ 8 ମିନିଟ୍ ସମୟ ଲାଗିବ। ବାଇଗଣର ସାଇଜ୍ ଅନୁସାରେ ବାଇଗଣ ପୋଡ଼ିବା ପାଇଁ ଟାଇମ୍ ଲାଗିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଟମାଟୋ ଏଠି ଭଲ ଭାବେ ପୋଡ଼ିଯାଇଛି। ଏବେ ଆମେ ଟମାଟୋକୁ କାଢ଼ିଦେବା ଆଉ ବାଇଗଣକୁ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପୋଡ଼ିବା ପାଇଁ ରଖିଦେବା, ଯେମିତି ବାଇଗଣ ପୁରା ଭଲ ଭାବେ ପୋଡ଼ିଯିବ। ଗୋଟେ ଚାମଚ ସାହାଯ୍ୟରେ କି ଗୋଟେ ଛୁରୀ ସାହାଯ୍ୟରେ ଆପଣ ଦେଖିପାରିବେ ବାଇଗଣ ସିଝିଛି କି ନାହିଁ। ଏଠି ବାଇଗଣ ପୁରା ଭଲ ଭାବେ ସିଝି ଯାଇଛି ଆଉ ଭଲ ଭାବେ ପୋଡ଼ି ଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ବାଇଗଣ ଆଉ ଟମାଟୋକୁ ଗୋଟେ ଜାଗାରେ କାଢ଼ିଦେବା। ଜାଗାରେ କାଢ଼ିଲା ପରେ ବାଇଗଣ ଆଉ ଟମାଟୋକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି ମୁଁ ନେଇଛି ଗୋଟେ କଞ୍ଚା ଲଙ୍କା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ବାଇଗଣ ଭିତରେ ଆମେ ଯେଉଁ ରସୁଣକୁ ପୋଡ଼ିଥିଲେ, ମୁଁ ତାକୁ ବାହାର କରି ଏଠି ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଚାହିଁଲେ ତାକୁ ଛେଚିକି ପକାଇ ପାରିବେ। ମୁଁ ଏଠି କିଛି ଧନିଆ ପତ୍ରକୁ କାଟିକି ନେଇଛି। ବାଇଗଣ ଆଉ ଟମାଟୋ ଏଠି ଥଣ୍ଡା ହେଇଗଲାଣି। ଏବେ ଆମେ ବାଇଗଣର ଉପର ଚୋପାକୁ ଛଡ଼େଇ ଦେବା। ଆମେ ଆଉ ଉପରେ ସୋରିଷ ତେଲ ଲଗାଇଥିଲେ, ସେଥିପାଇଁ ବାଇଗଣ ଚୋପା ବହୁତ ସହଜରେ ଛାଡ଼ିଯିବ। ଶୀତଦିନେ ବାଇଗଣ ଆଉ ଟମାଟୋ ବହୁତ ଭଲ ମିଳିଥାଏ, ତେଣୁକରି ବାଇଗଣ ଆଉ ଟମାଟୋ ପୋଡ଼ା ଶୀତଦିନେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ଆମେ ଟମାଟୋର ଉପର ଚୋପାକୁ ବି ଛଡ଼େଇ ଦେବା। ଆପଣ ଯେତେ ନାଲି ଟମାଟୋ ନେବେ, ଆପଣଙ୍କ ବାଇଗଣ ଟମାଟୋ ପୋଡ଼ା ସେତେ ଭଲ ଲାଗିବ। ଏବେ ଆମେ ବାଇଗଣର ଉପର ମୁଣ୍ଡକୁ ଛଡ଼େଇ ଦେବା। ଆପଣ ଚାହିଁଲେ ବାଇଗଣ ଆଉ ଟମାଟୋକୁ ଭଲ ଭାବେ ଧୋଇ ପାରିବେ। ଏବେ ଆମେ ବାଇଗଣ ଭିତରେ ଦେଖିଦେବା ବାଇଗଣରେ ପୋକ ଅଛି କି ନାହିଁ। ମୁଁ ଏଠି ଦେଖିଦେଇଛି, ବାଇଗଣରେ ପୋକ ନାହିଁ। ଏଥିରେ ଏବେ ଆମେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଏଥିରେ ଏବେ ଆମେ ସୋରିଷ ତେଲ ପକାଇବା। ଆପଣ ଏଥିରେ ସୋରିଷ ତେଲ ନିହାତି ଭାବେ ପକାଇବେ। ସୋରିଷ ତେଲ ପକାଇଲେ ପୋଡ଼ାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ସବୁକୁ ଆମେ ଭଲ ଭାବେ ଚକଡ଼ି ଦେବା। ଆପଣ ଚାହିଁଲେ ଚାମଚ ସାହାଯ୍ୟରେ ବି ଚକଡ଼ି ପାରିବେ, କିନ୍ତୁ ହାତରେ ଚକଡ଼ିଲେ ସବୁ ଭଲ ଭାବେ ମିକ୍ସ ହେଇଯାଇଥାଏ। ମୁଁ ଏଠି ଟମାଟୋ ଆଉ ବାଇଗଣକୁ ଭଲ ଭାବେ ଚକଡ଼ି ଦେଇଛି। ଏଥିରେ ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ର, ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ପକାଇଦେବା। ସବୁ ପକାଇଲା ପରେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଚକଟାରେ ଭଲ ଭାବେ ମିକ୍ସ ହେଇଯିବ। ଆପଣ ଏଥିରେ ନିହାତି ଭାବେ ଧନିଆ ପତ୍ର ପକାଇବେ। ଧନିଆ ପତ୍ର ପକାଇଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଟମାଟୋ ବାଇଗଣ ପୋଡ଼ା ଏବେ ରେଡ଼ି ହେଇଯାଇଛି। ଆପଣ ଆକୁ ପଖାଳ ଭାତ ସହିତ କି ଗରମ ଭାତ ସହିତ କି ରୁଟି ସହିତ ଖାଇପାରିବେ।
ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.